ଥକିଲୁଣି, ଆଉ ଆମେ ତୋ ପଛରେ ଗୋଡ଼େଇ ଗୋଡ଼େଇ ଥକିଲୁଣି।
ଆବେ ତ ସାହସ କେମିତି ହେଲା ମୋ ଅଫିସ ଭିତରକୁ ପଶିବାକୁ?
ବିକ୍ରମ ସିଂ।
ରହିଯା କାଳୁ।
ଆସନ୍ତୁ ବିଜୟ ଭାଇ, ବସନ୍ତୁ, ଆସନ୍ତୁ। ହଁ, ଠିକ ଅଛି, ଠିକ ଅଛି, କୁହନ୍ତୁ।
ଦେଖ, ଏଠି ଫ୍ୟାକ୍ଟ୍ରି ବସେଇଲା ବେଳେ ଏ ଗାଁର ଡେଭଲପମେଣ୍ଟ ପାଇଁ ଯେତିକି ଟଙ୍କା ତୁ ଦେବା କଥା ସେତିକି ଟଙ୍କା ତୁ ଦେଲୁନି।
ଦେଖନ୍ତୁ ବିଜୟ ଭାଇ, ମୋ କାପାସିଟି ଠାରୁ ମୁଁ ଅଧିକ ଦେଇସାରିଲିଣି, ଆଉ ମୁଁ ଦେଇପାରିବିନି, ମୋତେ କ୍ଷମା କରିଦିଅନ୍ତୁ।
ଶୁଣ କାଳୁ, ଇଏ କହୁଛି ୟାର ପୁଣି କ୍ୟାପାସିଟି ନାହିଁ। ଆରେ ମୁଁ ଜାଣିଛି ତୋର ଯେତିକି କ୍ୟାପାସିଟି ଅଛି ଆଉ କାହାର ସେତିକି କ୍ୟାପାସିଟି ନାହିଁ।
ବିଶ୍ୱାସ କରନ୍ତୁ ବିଜୟ ଭାଇ, ଯାହା ଦେବା କଥା ମୁଁ ଦେଇସାରିଲିଣି, ଆଉ ମୁଁ ପାରିବିନି।
ଦେଖ ବିକ୍ରମ ସିଂ, ମୋ ସାଙ୍ଗରେ ଏମିତି ସହରୀ ଚାଲ ଚଳାନା। ତୋ ପରିକା ଏମିତି କେତେ ଲୋକଙ୍କୁ ମୁଁ ଗୋରୁ ଚରେଇଲା ପରିକା ଚରେଇଛି। ତୋ ଫ୍ୟାକ୍ଟ୍ରିର କେତେ ଇନକମ୍ ତା ମୁଁ ବେଶ ଭଲ ଭାବରେ ଜାଣିଛି। ଦେଖ, ତୁ ଏ ଫ୍ୟାକ୍ଟ୍ରିରୁ ଯେତିକି ଇନକମ୍ କରୁଛୁ ତାର 10% ବି ମୁଁ ନେଉନି। ତା ଦେହରେ ତୁ କ'ଣ କହୁଛୁ ତୋର ପୁଣି କ୍ୟାପାସିଟି ନାହିଁ। ବିକ୍ରମ ସିଂ, ପାଣିରେ ଘର କରି କୁମ୍ଭୀର ସାଙ୍ଗେ ଲଢ଼େଇ କରନ୍ତିନି। ଦେଖ, ତୁ ଯଦି ମୋ ଲୋକ ମାନେ ଗାଁ ଲୋକଙ୍କୁ ମନେଇକି ଖୁସିରେ ରଖିବୁ ତାହେଲେ ଗୋଟିଏ କ'ଣ 5ଟା ଫ୍ୟାକ୍ଟ୍ରି କରିପାରିବୁ। ଆଉ ତୁ ଯଦି ମୋ ଲୋକଙ୍କୁ ହେୟଜ୍ଞାନ କରିବୁ,
ବୁଝିଗଲି ବିଜୟ ଭାଇ, ଆଉ କିଛି ଦିନ ମୋତେ ସମୟ ଦିଅନ୍ତୁ, ମୁଁ ଟଙ୍କା ଯୋଗାଡ଼ କରି ଦେଇଦେ।
କିଛି ଦିନ ନୁହଁ, 7 ଦିନ। ଆଜି ହେଲା 15 ତାରିଖ, 22 ତାରିଖ ଦିନ କାଳୁ ତା ହାତରେ ଟଙ୍କା ଦେଇଦେବୁ। ଆଉ ଶୁଣ, ଏଇ କଥା ଯଦି ଆଉ କାହା ଆଗରେ କହିବୁ ତାହେଲେ ସେଇଦିନ ତୋର ଶେଷ ଦିନ ହେଇଯିବ। ମୁଁ ଖାଲି ଏ ଏରିଆର ସରପଞ୍ଚ ନୁହଁ, ସବୁଠାରୁ ଟାଣୁଆ ଲୋକ। ମୁଁ ଚାହିଁଲେ ତୋତେ ଉପରକୁ ଉଠେଇଦେବି, ମୁଁ ଚାହିଁଲେ ତୋତେ ତଳେ ପକେଇଦେବି। ମନେ ରହିଲା? ଇଏ ମୋର କାଳୁ ଓରଫ କାଳିଆ। ଚାଲ କାଳିଆ।
ଅପା, କହିଲେ କହିବ କହୁଛି, ଗୋଟେ କଥା କହିବାର ଥିଲା ବା।
କହୁନୁ।
ଅପା, ମୋର କିଛି ଟଙ୍କା ଦରକାର ଥିଲା।
ଟଙ୍କା? ଟଙ୍କା କ'ଣ ପାଇଁ ଦରକାର?
ହେଇ ଅପା, ଏଠି ଶୁଣ ବା, ଏଇ ସାକ୍ଷୀଟା ମୋ ବିଶାଲ ସାଙ୍ଗେ ଯେତେବେଳେ ତାର ବାହାଘର ହେଲା, ମୋ ତରତର ହେଲା ତ ଗହଣା ଗାଣ୍ଠି ତାକୁ ମୁଁ କିଛି ଦେଇପାରିଲିନି। ତମେ କିଛି ଟଙ୍କା ଦେଲେ ତା ପାଇଁ କିଛି ଗହଣା ଗଢ଼ନ୍ତି।
ଠିକ ଅଛି, ମୁଁ ଯୋଗାଡ଼ କରୁଛି।
ମୋ ଅପା ପରି କିଏ ହବ ବା? ଏଇଠି ଅପା,
ହୁଁ।
ରିୟା ଯେତେବେଳେ ବାହା ହେଇକି ଆସିଥିଲା ସିଏ ବି କିଛି ଆଣିନଥିଲା, ତା ପାଇଁ ଦିଟା ଗଢ଼ିଦବା କି ଏକା ସାଙ୍ଗରେ?
ଅମ୍ବିକା, ରିୟା କଥା ତୁ କେବେ ବି କହିବୁନି। ସେ ଯୋଉଠି ଅଛି, ଯେମିତି ଅଛି, ଠିକରେ ଅଛି।
ହଉ ହଉ ହଉ, ମୁଁ କାହିଁ ତା କଥା କହିବି, ସେ କୋଉ ଗାଈର ଗୋବର କି? ମୁଁ ତ ଏମିତି କହୁଥିଲି ଆଉ।
ମୁଣ୍ଡ ବିନ୍ଧିବନି? ଆଦି ଗାଁରୁ ଆସିଲା ଦିନଠୁ ଖାଉଛ ନା ଶୋଉଛ, ଦିନ ରାତି 24 ଘଣ୍ଟା ସେଇ କଥା ଗୁଡ଼ାକ ଚିନ୍ତା କରୁଛ। ଏଇ ଏମିତି ଚିନ୍ତା କଲେ ଦେହ ଖରାପ ହେଇଯିବନି? କଥାରେ ପରା ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ମା, ଗୋଟେ କଥା କହିବି, ଇଏ ରାଗିବନି ତ?
କ'ଣ କହୁନୁ?
ନାଇଁ, ମୁଁ କ'ଣ କହୁଥିଲି କି, ଖାଲି ତମେ ନୁହଁ, ବାବୁ, ପିଆ, ମୁଁ, ଆମେ ସମସ୍ତେ ରିୟା କଥା ଚିନ୍ତା କରୁଛୁ। ରିୟା ଗଲା ଦିନଠୁ ଏ ଘରର ଶ୍ରୀ ତୁଟିଗଲା, ଚାରିଆଡ଼େ ଖାଲି ଖାଁ ଖାଁ ଲାଗୁଛି।
କ'ଣ କହିବାକୁ ଚାହୁଁଛୁ ସେ କଥା କହ, ଏତେ କଥା ଶୁଣିବାକୁ ମୋର ଧୈର୍ଯ୍ୟ ନାହିଁ।
ନାଇଁ ମା, ମୁଁ କ'ଣ କହୁଥିଲି କି, ଦଶହରା ପାଖେଇ ଆସିଲା, ରିୟାର ଶାଶୁଘର ଲୋକଙ୍କୁ କହିକିରି ରିୟାକୁ ଯଦି କିଛି ଦିନ ପାଇଁ ଆମ ଘରକୁ ନେଇ ଆସନ୍ତ, ଭାରି ଭଲ ହୁଅନ୍ତା।
ତୁ ଆଦି ଘରର ଲୋକମାନଙ୍କୁ ଚିହ୍ନିନୁ ବୋଲି ଏମିତି କହୁଛୁ। ସେମାନେ ରିୟାକୁ ଯେମିତି ବ୍ୟବହାର ଦେଖାଉଛନ୍ତି ନା, ଛି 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 ଛି। ରିୟାକୁ ସେତିକି ଗହଣା ଗାଣ୍ଠି ପିନ୍ଧେଇକି ଯଦି ଛାଡ଼ିବି, ସେତକ ମଧ୍ୟ ସେମାନେ ଲୁଟି ନେବେ।
ବାବାରେ ବାବା, ଏତେ ବାଜେ ଲୋକ! ହେ ଭଗବାନ, ଏମିତି ମଣିଷ ପୁଣି ଏ ଦୁନିଆରେ ଅଛନ୍ତି?
ସାରିକା, ସାରିକା, କୁଆଡ଼େ ଗଲ? I am very happy, happy, happy today. ନିଅ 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 ନିଅ, ମିଠା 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 ନିଅ, ଖାଅ। ଆରେ ଖାଅ ମ, ଦେଖିବ। ଏ ଆ କଲ, ଆ କଲ, ଆ ଆ ଆ ଆ ଆ ଆ।
କ'ଣ ହେଲା ତ କୁହ।
ଏ କ'ଣ ହବ, ଏଟ୍ ଲାଷ୍ଟ ସେମାନେ ମତେ ଚିଫ୍ କନସଲଟାଣ୍ଟ ହିସାବରେ ଆପଏଣ୍ଟ କରୁଛନ୍ତି।
Oh really? Congratulations.
କ'ଣ ହେଇଛି?
ଆରେ ନାରାୟଣୀ, ତୋ ବାବୁ ଗୋଟେ ବହୁତ ବଢିଆ ଚାକିରି ପାଇଛନ୍ତି।
ଏଟାକୁ ବାଣ୍ଟି ଦେ, ଯା ଯା।
ହଁ, ମୁଁ ଯାଉଛି, ଆଗ ଠାକୁରଙ୍କ ପାଖରେ ଗୋଟେ ଦୀପ ଯା ବସେଇ ଦିଏ।
ଓ ଓକେ।
ହଁ।
ଓହୋ, ଏତେ ଦିନ ପରେ ଠାକୁରେ ଆମ ଲାଇଫରେ ଗୋଟେ ପଜିଟିଭ ଟ୍ୱିଷ୍ଟ ଆଣିଲେ। ଘରେ ବସି ବସି ତ ମୁଁ ବୋର୍ ହେଇଯାଇଥିଲି।
ମୁଁ କହିଥିଲି ନା, ଆମେ ଯଦି ଆମ ଜାଗାରେ ଠିକ୍ ଥିବା, ଆମେ ଯଦି କାହାର ବି କ୍ଷତି କରିନଥିବା, ତାହେଲେ ଭଗବାନ ଆମକୁ ଘଣ୍ଟ ଘୋଡ଼େଇକି ରଖିବେ।
ଭଗବାନଙ୍କ କରୁଣାକୁ ମୁଁ ଅସ୍ୱୀକାର କରୁନି ସାରିକା, ହେଲେ ମୋ ଜୀବନର ସବୁ ଆଚିଭମେଣ୍ଟ ପଛରେ ତମରି ପ୍ରେରଣା ଅଛି। ମୋ ଖରାପ ଦିନ ବେଳେ ମୋ ପଛରେ ଛାଇ ଭଳିଆ ତମେ ଯଦି ରହିନଥାନ୍ତ, ମୁଁ ଏ ଭଲ ଦିନ କୋଉଠି ଦେଖିପାରିଥାନ୍ତି ସାରିକା? ବୁଝିଲ ସାରିକା, ଆଜି ଏ ବୟସରେ ବି ତମକୁ ପୁଣି ଥରେ ସେଇ କଥା କହିବାକୁ ଇଚ୍ଛା ହେଉଛି। ମାନେ କାହିଁ କେତେ ବର୍ଷ ତଳେ ମୁଁ କହିଥିଲି,
କୋଉ କଥା?
I love you Sarika. Sarika, I love you very much.
I love you too.
Sarika, ଏ ଖୁସି ଖବରଟା ରିୟାକୁ ଜଣେଇଦେଲେ କେମିତି ହୁଅନ୍ତା?
ହଁ, ଭଲ ହୁଅନ୍ତା।
ହ୍ୟାଲୋ ଡାଡି।
ହଁ ରେ ମା, କେମିତି ଅଛୁ?
ମୁଁ ଭଲ ଅଛି ଡାଡି, ତମେ କେମିତି ଅଛ?
I am fine ବେଟା। ଗୋଟେ ଭଲ ଖବର ଦେବି ବୋଲି ତୋତେ ଫୋନ୍ କଲି।
ଭଲ ଖବର? କି ଖବର ଡାଡି? ଜଲ୍ଦି କୁହନ୍ତୁ ନା, ବହୁତ ଦିନ ହେଲାଣି କିଛି ଭଲ ଖବର ଶୁଣିନି।
ହଁ ଶୁଣ, ମୁଁ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀର ଚିଫ୍ କନସଲଟାଣ୍ଟ ହିସାବରେ ଆପଏଣ୍ଟ ହେଇଛି।
ହଁ।
ମତେ ଟିକେ ଦେଲ।
ହଁ, ଏ ନେ, ତୋ ମାମା କଥା ହେବେ। ହଁ।
ହ୍ୟାଲୋ ରିୟା, କେମିତି ଅଛୁ ରେ ବେଟା? ମୁଁ ଜାଣିଛି ରିୟା, ତୁ ଭଲରେ ଥିଲେ ବି ଭଲ କହିବୁ ଆଉ ଖରାପରେ ଥିଲେ ବି ଭଲ ଅଛି ବୋଲି କହିବୁ।
ନାଇଁ ମମି, ମୁଁ ଭଲ ଅଛି, ଏଠି ସବୁ ଠିକ୍ ଅଛି।
ଆଚ୍ଛା ଛାଡ଼ ସେ କଥା। ଆଚ୍ଛା ଶୁଣ ତ, ପିଆ ମୋତେ କ'ଣ କହୁଥିଲା, ଆଦି ତୋ ସାଙ୍ଗେ ଗାଁ ବୁଲିବାକୁ କହୁଛି?
ହଁ ମମି, ଆମେ ବାହାରିଥିଲୁ, ଠିକ୍ ବାହାରିଛୁ, ଦେଖୁନୁ ବର୍ଷାଟା ହେଲା ପରା, ସେଇଥିପାଇଁ ଯାଇପାରିଲୁନି।
ହଁ, ବର୍ଷା?
ହଁ ପରା, ଅଦିନିଆ ମେଘ ମାଡ଼ି ଆସିଲା। ଆମେ ଯିବୁ କାଲି, ଯଦି ପାଗ ଭଲ ରହିବ ଆମେ କାଲି ଯିବୁ। ମାମା ମୁଁ ରଖୁଛି, ଆଦିଙ୍କୁ ଲଞ୍ଚ ଦେବା ଟାଇମ୍ ହେଇଗଲାଣି ତ, ମୁଁ ରଖୁଛି।
ଠିକ୍ ଅଛି।
ମୋର ମିଛ କହିବା ଛଡ଼ା କିଛି ବି ଉପାୟ ନଥିଲା ମମି। ମୁଁ ଯୋଉ ଡାଳ ଧରୁଛି ସେଇଟା ଭାଙ୍ଗି ପଡୁଛି। ତମକୁ ସତ କହିକି କାହିଁକି କଷ୍ଟ ଦେଇଥାନ୍ତି?
କିଛି ନା କିଛି କରିକି ଦେଖେଇବ, ସେ ବିଶ୍ୱାସ।